ମୁଁ ଗୋଲାମ ଜିଲାନୀ ଖାନ, ମାହାଙ୍ଗା 95 କନଷ୍ଟିଚ୍ୟୁଏନ୍ସିରୁ ଆଜ୍ ଏ MLA candidate ନିଜର ନାମାଙ୍କନ ଦାଖଲ କଲି। ରାଜନୀତି ଆଜି ନୁହେଁ, ମୁଁ କଲେଜ ଅମଳରୁ ମୁଁ ରାଜନୀତି ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ 64 ବର୍ଷ ବୟସ ମୋତେ ହେଲାଣି, କିନ୍ତୁ ତଥାପି ମୁଁ ଲୋକଙ୍କ ଜନସେବାରେ ଅଛି ଏବଂ ଲୋକମାନଙ୍କର ଆଗାମୀ ଦିନରେ ସେବା କରିବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ରାଜନୀତିରେ ଆସିଛି। ମାହାଙ୍ଗାରେ ଅନେକ ଜିନିଷ ତ୍ରୁଟି ରହିଛି, ତା'ର ଉନ୍ନତି ସାଧନ ନିହାତି ହେବା ଦରକାର। ବର୍ତ୍ତମାନ ମାହାଙ୍ଗାର ଯେଉଁ ଉଷ୍ଣତା ଅଛି, ପଲିଟିକାଲ ଦଳ ଭିତରେ ଯେଉଁ ପ୍ରକାର ଗୋଟାଏ ଇଏ ଲାଗୁଛି ଯେ ସ୍ଥିରତା ନାହିଁ। ଆଗାମୀ ଦିନରେ ମୁଁ ଯଦି ନିର୍ବାଚିତ ହେଇ ଆସେ, ମୁଁ ଚାହିଁବି ମାହାଙ୍ଗାରେ ଗୋଟେ ଭାଇଚାରା ସୃଷ୍ଟି ହେଉ ଆଉ ମାହାଙ୍ଗାର ଉନ୍ନତି ହେଉ, ମାହାଙ୍ଗାର ଜନସାଧାରଣ ଖୁସି ରୁହନ୍ତୁ, ନିଜ ନିଜ ଭିତରେ ନ ଲଢ଼ି ଶାନ୍ତିରେ ଜୀବନଯାପନ କରନ୍ତୁ ଆଉ ପିଲାମାନଙ୍କର ଭବିଷ୍ୟତ ପ୍ରତି ଧ୍ୟାନ ଦିଅନ୍ତୁ। ଗମନାଗମନ ଯାହା କିଛି ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ମୁଁ ଚାହୁଁଛି ଆହୁରି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଚାହିଁବି କି ସେଠି ଗୋଟେ ଉନ୍ନତ ମାନର ହସ୍ପିଟାଲ ତିଆରି କରାଯାଉ, ଯେଉଁଥିପାଇଁ ଲୋକମାନେ ରାସ୍ତାରେ ଆସି ରାସ୍ତାରେ ଅଧବାଟରେ ମରିଯାଉଛନ୍ତି। ସେମାନଙ୍କୁ ଯଦି ସେଇଠି ସୁବିଧା ଯୋଗାଇ ଦେଇପାରିବା, ତାହେଲେ ଆମେ ମାହାଙ୍ଗାବାସୀ ପ୍ରକୃତରେ ଉନ୍ନତ ଉପକୃତ ହୋଇପାରିବା। ଆଉ ମୁଁ ଚାହିଁବି, ମୁଁ ଯଦି ଜିତି ଆସୁଛି, ମାହାଙ୍ଗାରେ ଗୋଟେ ଉନ୍ନତ ମାନର ହସ୍ପିଟାଲ ନିର୍ମାଣ କରିବା ପାଇଁ ମୁଁ ସରକାରଙ୍କ ସାହାଯ୍ୟ ଲୋଡ଼ିବି ଏବଂ ସେଠି ସ୍ଥାପନ କରିବି। ମାହାଙ୍ଗାବାସୀଙ୍କୁ କହିବି କି ଆପଣମାନେ ବିଚାର କରନ୍ତୁ, ଆଗାମୀ ଦିନରେ ମୋତେ ନିର୍ବାଚନରେ ଜିତେଇ ଆଣନ୍ତୁ। ମୁଁ ଆପଣଙ୍କର ଯାହା କିଛି ଅସୁବିଧା ସୁବିଧା ଅଛି ତାପରେ ମୁଁ କାର୍ଯ୍ୟ କରିବି ଏବଂ ମାହାଙ୍ଗାର ଶାନ୍ତି ସ୍ଥାପନା କେମିତି ହେବ ତା ପାଇଁ କାର୍ଯ୍ୟ କରିବି ଏବଂ ମାହାଙ୍ଗାରେ ଭାଇଚାରା ସୃଷ୍ଟି ହେବ। ଆଗାମୀ ଦିନରେ ମୁଁ ଚାହିଁବି ଯେ ଯେପରି ଉଷ୍ଣତା ଆଉ ନ ବଢ଼େ, ସମସ୍ତେ ସମନ୍ୱୟ ଭିତରେ ରୁହନ୍ତୁ, ତା ପାଇଁ ମୁଁ କାର୍ଯ୍ୟ କରିବି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।